ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ତ ୱାନ ନେସନ ୱାନ ଇଲେକ୍ସନ ହେଉଥିଲା। କିନ୍ତୁ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରାଜନୈତିକ କମ୍ପଲସନ୍ ପାଇଁ ବିଭିନ୍ନ ସମୟରେ ଇଲେକ୍ସନ୍ ହେବା ଆରମ୍ଭ ହେଲା। ଧରନ୍ତୁ ଆସନ୍ତାକାଲି କଂଗ୍ରେସ ଶାସିତ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ନିର୍ବାଚିତ ହେଇକରି ଆସିବେ। କେନ୍ଦ୍ରରେ ଯେଉଁ ବର୍ତ୍ତମାନ ଶାସନ ଚାଲିଛି, ସେଇଟା ଯଦି ଭାଙ୍ଗିଯାଏ ମିଡ଼ ଟର୍ମ, ତାହେଲେ କ'ଣ କରାଯିବ? ରାଜ୍ୟରେ ହେଲେ ସିନା ଆପଣ ପ୍ରେସିଡେଣ୍ଟ ରୁଲ୍ କରିଦେବେ, କିନ୍ତୁ କେନ୍ଦ୍ରରେ ଯଦି ଭାଙ୍ଗିଯାଏ ସରକାର, ତାହେଲେ ତା ପାଇଁ ତ କିଛି ପ୍ରୋଭିଜନ୍ ନାହିଁ। ସେତେବେଳେ ଆପଣ କ'ଣ କରିବେ? ତେଣୁ ୱାନ ନେସନ ୱାନ ଇଲେକ୍ସନ politically not feasible ନା। ସେଥିପାଇଁ ଯେଉଁ ପ୍ରକାରର ଅର୍ଥର ଆବଶ୍ୟକତା ରହିଛି, ଯେଉଁ ପ୍ରକାରର ଆଜିକାଲି ପୋଲିସର ଆବଶ୍ୟକତା ରହିଛି, ଅର୍ଦ୍ଧସାମରିକ ଦଳର ଆବଶ୍ୟକତା ରହିଛି, ସେଥିପାଇଁ କେତେ ଦୂର ଆମର ଦେଶ ପ୍ରସ୍ତୁତ, ତାକୁ ମଧ୍ୟ ଆକଳନ କରିବାକୁ ହେବ।